ଯଦି ସରକାର ବାହାଦୁର ମନ୍ତ୍ରୀ ଦୋଷୀ ନୁହନ୍ତି, ତୁରନ୍ତ ତାଙ୍କର ଟୁର୍ ପ୍ରୋଗ୍ରାମ ସେପ୍ଟେମ୍ବର 15ରୁ ନେଇକରି ଅକ୍ଟୋବର 19 ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସେ ସୁପ୍ତ ଥିଲେ ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଟୁର୍ ପ୍ରୋଗ୍ରାମ ଓଡ଼ିଶାବାସୀଙ୍କୁ ଦରକାର, ଜନସାଧାରଣଙ୍କୁ ଦରକାର ସତ୍ୟାସତ୍ୟ ଜାଣିବା ଲାଗି। ଯଦି ମହାଲିଙ୍ଗ କଲେଜ ଟାର୍ଗେଟ ନଥିଲା, ସେ ଝିଅ ଟାର୍ଗେଟ ନଥିଲା, ଝିଅ ଗାଁ ପାଖରେ କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ସହରରୁ ଝିଅର ଗାଁ ହେଉଛି 12 କିଲୋମିଟର। ତ ସେଇ ସହରରେ 25 ତାରିଖରୁ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀ ସେଇଠି କ'ଣ କରୁଥିଲେ? 21 ତାରିଖରେ କଣ୍ଟାବାଞ୍ଜିରେ ନାଇଟ୍ ହଲ୍ଟ କରିଛନ୍ତି, 22ରେ ନାଇଟ୍ ହଲ୍ଟ କରିଛନ୍ତି, 23 ତାରିଖ ଦିନ ସେ 22 23ରେ ସେ ପାଟନାଗଡ଼ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ପାଇଁ ଯାଇଛନ୍ତି। 23 ତାରିଖ ଦିନ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସିଆଲି ବଙ୍ଗମୁଣ୍ଡାରେ ଅଛନ୍ତି। 23 ତାରିଖ ସନ୍ଧ୍ୟାରୁ 25 ତାରିଖ ସନ୍ଧ୍ୟା ସକାଳ ପର୍ଯ୍ୟନ୍ତ କାହିଁ ଗଲେ ତାର ଉଲ୍ଲେଖ କିଛି ନାହିଁ। 25 ତାରିଖ ସକାଳେ ପୁଣି ବଙ୍ଗମୁଣ୍ଡାରେ ଅଛନ୍ତି। ବଙ୍ଗମୁଣ୍ଡାରେ ଯଦି 23 ସନ୍ଧ୍ୟାରେ ଥିଲେ, ଫେର 25 ସନ୍ଧ୍ୟାରେ ସକାଳେ ଆସିଲେ, ବେଲେ ସେ କେଉଁଠିକି ଗଲେ? ଭବାନୀପାଟଣା ଗଲେ କି ରାୟପୁର ଗଲେ କି ଆଉ କ'ଣ କରୁଥିଲେ? ଏଇଟା ସନ୍ଦେହର ଘେରରେ ଅଛି। ତେଣୁ 5 ଦିନର କାର୍ଯ୍ୟକ୍ରମରେ ଏଟାକୁ ପ୍ରି ପ୍ଲାନିଂ ବୋଲି ବି କୁହାଯାଇପାରେ। ଯଦି ମନ୍ତ୍ରୀ ସ୍ପଷ୍ଟ ଭାବରେ ସରକାର ୟାର ଉତ୍ତର ଦେବ ନାହିଁ, ମନ୍ତ୍ରୀଙ୍କର ଗସ୍ତକୁ ଉଲ୍ଲେଖ କରିବ ନାହିଁ, ଏ ଘଟଣାଚକ୍ରକୁ ଯଦି ଆପଣମାନେ ଠିକ୍ ଭାବରେ ଧ୍ୟାନ ଦେବେ ତାହେଲେ ଏବଂ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପୁଣି ଥରେ ହେଇଛି। 8 ତାରିଖରେ ସେ ସକାଳେ ଭୁବନେଶ୍ୱରରୁ ବାହାରିବା ହେଇଛି, ଦେବଗଡ଼ରେ ରହିଛନ୍ତି ରାତିରେ। 11 ତାରିଖରେ ଭବାନୀପାଟଣା ପହଞ୍ଚିବା ଦର୍ଶାଯାଇଛି। 11 ତାରିଖରେ ଭବାନୀପାଟଣା ପହଞ୍ଚି ଭବାନୀପାଟଣାରେ କାହିଁକି କିଛି ଷ୍ଟେଟମେଣ୍ଟ ଦେଲେ ନାହିଁ? ଭବାନୀପାଟଣା ପରେ କେଉଁଠି ଯାଇଛନ୍ତି କ'ଣ ଜଣାପଡ଼ିନି। ଯଦି କଳାହାଣ୍ଡିରେ ରହିଥିଲେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? ନିର୍ଦ୍ଦୋଷ ବ୍ୟକ୍ତି ଚୁପ୍ ରହିବ କି?